ସେମାନେ ଏକ ସାଙ୍ଗରେ ଗୋଟେ ହୁଳହୁଳି ଦିଅନ୍ତୁ।
ପିପିଲି ଡେଲାଙ୍ଗ ମହାତ୍ମା ଗାନ୍ଧୀ ପଦଯାତ୍ରାର ସ୍ମୃତିରେ ଧନ୍ୟ ଏ ପିପିଲି ଡେଲାଙ୍ଗ। କଳାର ଭୂମି ଏ ପିପିଲି ଡେଲାଙ୍ଗ। ଏହାର ଚାନ୍ଦୁଆ ଦେଶ ବିଦେଶରେ ଓଡ଼ିଶା ପାଇଁ ସୁନାମ ଆଣିଛି। ଧନ୍ୟ ଏ ମାଟି, ମହାନ ତାର ଇତିହାସ। ଏ ମାଟିକୁ ମୋର ପ୍ରଣାମ। ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଅନୁରୋଧ କରୁଛି, ବିଜୁ ଜନତା ଦଳର ପ୍ରାର୍ଥୀକୁ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଯିଏ ଆଦରର ମଣିଷ ଥିଲେ, ପୂର୍ବତନ ମନ୍ତ୍ରୀ, ବିଧାୟକ ଭାବରେ ଏ ଅଞ୍ଚଳକୁ ଅନେକ ଦିନ ସେବା ଦେଇଥିଲେ, ପ୍ରଦୀପ ମହାରଥୀ ଆମ ପାଖରେ ନାହାନ୍ତି ଏବଂ ତାଙ୍କ ଅବର୍ତ୍ତମାନରେ ଯୋଉ ଉପନିର୍ବାଚନ ହେବା ପାଇଁ ଯାଉଛି, ଏ ଉପନିର୍ବାଚନକୁ ନେଇକରି ଆଜିର ଏ ବିଜୁ ଜନତା ଦଳର ଏ ସମାବେଶ। ପ୍ରଦୀପ ମହାରଥୀ ଗୋଟିଏ କଥା କହୁଥିଲେ, ମୁଁ ହଉଛି ଗୋଟିଏ ମହାରଥୀ, କିନ୍ତୁ ପିପିଲିରେ ଶହ ଶହ ମହାରଥୀ ଅଛନ୍ତି। ଏ କଥା ଆପଣମାନଙ୍କୁ ଆଗାମୀ ଦିନରେ ଦେଖେଇବାକୁ ପଡିବ। ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି ଯେ ବାଲେଶ୍ୱରରେ ଜିତିଲା ବିଜୁ ଜନତା ଦଳ ଏବଂ ତିର୍ତ୍ତୋଲରେ ଜିତିଲା ବିଜୁ ଜନତା ଦଳ, ବିଜେପୁରରେ ଜିତିଲା ବିଜୁ ଜନତା ଦଳ, ପିପିଲିରେ ବି ଜିତିବ ବିଜୁ ଜନତା ଦଳ, ରୁଦ୍ର ମହାରଥୀ, ଏ କଥା ନିଷ୍ପତ୍ତି। କିନ୍ତୁ ମୋ ମା ମାଉସୀ ମାନେ, ମୁରବୀ ମାନଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି, ସହସପୁର ପଞ୍ଚାୟତର ଯୁବକ ଛାତ୍ରମାନେ ଆସୁଥିଲେ, ତନ୍ମୟ ଇପ୍ସିତାଙ୍କ ନେତୃତ୍ୱରେ ମୁଁ ଦେଖୁଥିଲି। ଆମକୁ ଆଜିଠାରୁ ସଂକଳ୍ପ ନେବାକୁ ପଡିବ ଯେ ସମସ୍ତେ କହୁଛନ୍ତି ଯେ ନିଶ୍ଚିତ ଭାବରେ ଜିତିବ, କିନ୍ତୁ ଆମକୁ ଏଭଳି ବ୍ୟବଧାନ ଦେଖେଇବା ଯେ ପିପିଲି ଡେଲାଙ୍ଗବାସୀ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ ସବୁଠୁ ଅଧିକ ଭଲ ପାଆନ୍ତି, ଏ କଥା ଆମକୁ ଦେଖେଇବାକୁ ପଡିବ। ଆଜି ଦିନରୁ ସେ ଦିଗରେ ଆପଣମାନେ ଯୋଉମାନେ ଆସିଛନ୍ତି, କାର୍ଯ୍ୟକ୍ରମ ଜାରି ରଖିବେ।
ଛାତ୍ର ଅବସ୍ଥାରୁ ଯେତେବେଳେ ରାଜନୈତିକ ଏବଂ ଜୀବନ ଆରମ୍ଭ କଲେ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ତାଙ୍କର ସାମାଜିକ ରାଜନୈତିକ ଜୀବନ ଏ ମାଟିରୁ ଆରମ୍ଭ କରିଥିଲେ ଏବଂ ଯେତେବେଳେ ନବୀନ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ କରିଥିଲେ। ଗୋଟିଏ କୃଷି ବିଭାଗ, ଆଉ ଗୋଟିଏ ପଞ୍ଚାୟତରାଜ ବିଭାଗ। ସ୍ୱର୍ଗତ ମହାରଥୀ ଏଭଳି ଜଣେ ନେତା, ସେ ବିଧାନସଭା ଭିତରେ ଥାଆନ୍ତୁ କିମ୍ବା ବିଧାନସଭା ବାହାରେ ଥାଆନ୍ତୁ, ଓଡ଼ିଶାର ଚାଷୀ କୂଳର ସେ ଥିଲେ ଶାଣିତ ସ୍ୱର। ଯେତେବେଳେ ଓଡ଼ିଶାର ଚାଷୀ କୂଳର ସମସ୍ୟା ସେ ଉପସ୍ଥାପନ କରନ୍ତି, ଯେତେବେଳେ ଚାଷୀମାନଙ୍କର କଥା ଉଠାନ୍ତି, ସେତେବେଳେ ତାଙ୍କର ସ୍ପର୍ଦ୍ଧିତ ସ୍ୱର ଓଡ଼ିଶାର ଚାଷୀ କୂଳ ପାଇଁ ସମର୍ପିତ ଥିଲା। ଓଡ଼ିଶାର କୃଷି ମନ୍ତ୍ରୀ ଥିଲାବେଳେ ତାଙ୍କର ନେତୃତ୍ୱରେ ରାଜ୍ୟ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇଛି। ଏ ଉପଲବ୍ଧି ଓଡ଼ିଶାର ଚାଷୀ କୂଳର। କମ ବଡ଼ ଉପଲବ୍ଧି ଓଡ଼ିଶାର ଚାଷୀ କୂଳ ପାଇନି ତାଙ୍କ ନେତୃତ୍ୱରେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉପରେ ଭରସା କରି ତାଙ୍କର ସୁପୁତ୍ରକୁ ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରିଛନ୍ତି। ଆମେ ସମସ୍ତେ ତାଙ୍କୁ ଆସନ୍ତା 17 ତାରିଖରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନର ଦିନ ହେଉଛି ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁ, ଯିଏ ଜନମାନସର ନେତା, ଜନନାୟକ ବିଜୁ ପଟ୍ଟନାୟକଙ୍କର ହେଉଛି ତିରୋଧାନ ଦିବସ। ସେ ଦିବସରେ ଆପଣମାନେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ଯୋଉ ଚିହ୍ନରେ ଆପଣମାନେ ଆଶୀର୍ବାଦ କରି ନବୀନ ପଟ୍ଟନାୟକଙ୍କୁ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସେଇବା ପରେ ସାରା ଭାରତ ନୁହେଁ, ସାରା ବିଶ୍ୱରେ ଆଜି ନବୀନ ପଟ୍ଟନାୟକଙ୍କର ଟେକ ରଖିଛନ୍ତି, ଓଡ଼ିଶାର ମାନ ବଢ଼େଇଛନ୍ତି, ଆପଣମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ତେଣୁ ସେଇଦିନ ଆପଣମାନେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଗୋଟେ ଗୋଟେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବା ସହିତ ତାଙ୍କର ପ୍ରତିନିଧି ରୁଦ୍ର ପ୍ରତାପ ମହାରଥୀଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଆଶୀର୍ବାଦ କରିବେ।
ଆଜି ଏ ବିଶାଳ ମହାସମାବେଶରେ ଶପଥ ନେବା ଆମର ଗୋଟିଏ ଲକ୍ଷ୍ୟ ରହିବ, ଶଙ୍ଖର ବିଜୟ ହେବ, ରୁଦ୍ର ମହାରଥୀର ବିଜୟ ହେବ, ବିଜୁ ଜନତା ଦଳର ବିଜୟ ହେବ, ନବୀନ ପଟ୍ଟନାୟକର ବିଜୟ ହେବ। ଏ ଆଶା, ଏ ବିଶ୍ୱାସ ରଖି ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ଆପଣଙ୍କୁ ଲାଗୁଛି ବିଜେଡି କେତେ ଭୋଟରେ ଜିତିବ ବୋଲି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଓଭରଅଲ୍ କହିଲେ ଆମର 40, ମାନେ 45 ଖଣ୍ଡେ ଥାଉଜେଣ୍ଡରେ ଆମର ଇଏ କରୁଛନ୍ତି।
45?
40, 35ରୁ 40।
35ରୁ 40 ଭିତରେ। ଆପଣଙ୍କୁ ଲାଗୁଛି ବିଜେଡି ଜିତିବ ବୋଲି?
ହଁ, ବିଜେଡ଼ି ଜିତିବ। ଏଇଟା ବିଜେଡ଼ି ଶଙ୍ଖ ଚିହ୍ନ ଏରିଆ ହେଉଛି ପ୍ରଦୀପ ମହାରଥୀଙ୍କର, ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ହିଁ ଜିତିବ।
ପିପିଲି ଡେଲାଙ୍ଗର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ ଦିନରେ ଦୃଷ୍ଟି ଦେଇଛନ୍ତି ଏବଂ ଆଗାମୀ ଦିନରେ ଦେବେ ଏବଂ କୋଭିଡ ପରେ ମଧ୍ୟ ନିଜେ ଆସି ଏଠି ପରଖିବେ ଏଠିକାର ସ୍ଥିତି ଏବଂ ଏଠିକାର କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବେ ଏବଂ ଭରସା ଦେଲେ। ଭୋଟର ଭାଇ ଭଉଣୀମାନେ, ବିଶେଷ କରି ମାଆମାନଙ୍କୁ ମଧ୍ୟ ଅନୁରୋଧ ରଖିଲେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ମହାରଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ। ଯେ ଆପଣ ଆଜି ଯେଉଁ ମାହୋଲ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଅନୁମେୟ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ହିଁ ଏଠି ଜୟଯୁକ୍ତ ହେବ।